ଆମର ଟିକାବାଲି ବ୍ଲକ, ଗ୍ରାମ ପାବୁରିଆ ପଞ୍ଚାୟତ, ଗ୍ରାମ ବରିଗୁଡ଼ା। ଆଉ ଆମର ପଡ଼ିନା ଯେଉଁ 3 ନମ୍ବର ୱାର୍ଡ଼ରେ, ଏ 2 ନମ୍ବର ୱାର୍ଡ଼ରେ ଆଜ୍ଞା, ଆଉ ସେଇଟା ଲାମ୍ପାଟା ପଡ଼ିସାଇ ଲିଷ୍ଟଟା ବାହାରୁଛି। ମୁଣ୍ଡା ନାଜରୁ ପ୍ରାୟ 150 200 ଭୋଟ ସେ ସାହିର ଲିଷ୍ଟ ଆଖା ଦିଶୁନି। କିନ୍ତୁ ଆମେ ଭୋଟ ଦେବୁ ବୋଲି ଆମେ ଚାହୁଁଛୁ ଖାଲି। ଆମେ ଭାରତର ନାଗରିକ ନାହିଁ କି? ଆଜି ଆମେ କ'ଣ ସରକାର ଅନୁଦାନ ଯେଉଁ ପାଇଛୁ, ସେ ଯାକ ଖାଲି ପୁରା କାଟି ଦିଅନ୍ତୁ, ଆମେ ପାଣି ପିଇକି ମରିଯିବୁ।
ଆଚ୍ଛା, ଆପଣ ଆଜି ବ୍ଲକକୁ କ'ଣ ପାଇଁ ଆସିଥିଲେ?
ଆସିଥିଲେ ଆମେ ଭୋଟ ଦେବାକୁ ଚାହୁଁଛୁ, ଆମେ ସେଥିପାଇଁ ଆସିଥିଲୁ।
କାହାକୁ ଅଭିଯୋଗ ଦେଲେ ଆପଣ? ଆଗରୁ କେବେ ଏମିତି ହେଇଥିଲା କି?
ନାଇଁ, ହୋଇନଥିଲା କେବେ ହେଲେ ସେମିତି ହୋଇନଥିଲା।
ଜାଣିଲେ ଆମର ଭୋଟ ଏମିତି ସେମିତି ହେଇଛି ବୋଲି, ଏପଟ ସେପଟ ହେଇଛି ବୋଲି?
କେମିତି ଜାଣିବୁ ନା? ସେ ଭୋଟ ଦିନ ଆଖା ପରା ଲାମ୍ବାଟା ପଡ଼ିନା ଯୋଉ ବାହାରିଲା ଫାଳେ, ମୁଣ୍ଡା ନାଜୁ ସାହିର ପୁରା ପ୍ରାୟ 150 200 ଭୋଟ ନାଇଁ, ସେଇଟା ଲିଷ୍ଟଟା ହଜି
ପଞ୍ଚାୟତ ବା ବ୍ଲକ କଣ ସୂଚନା ଦେଇନି ଏମିତି?
ଦେଇନଥିଲେ, ତାଙ୍କେ ଦେଇନଥିଲେ, ଏତେ ଅସୁବିଧା ହେଇଥାନ୍ତା କି?
ବିଡିଓ କଣ କହୁଛନ୍ତି?
ବିଟା କ'ଣ କହୁଛନ୍ତି? ଆଉ ସେଇଟା କୋଉଟା ତମେ ଅଭିଯୋଗ କରୁଛ କର, ସେଇଟା ଦିଅ ଲେଖିକି ବୋଲି କହୁଛନ୍ତି। ବୋଲେ ଆମେ ଭୋଟ ଦେବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଭୋଟ ଲିଷ୍ଟରେ ନାଁ ନାହିଁ।
ନାଇଁ।
ଧନ୍ୟବାଦ।